ଫ୍ରେଣ୍ଡ, ଆମ ପୃଥିବୀରେ 2500ରୁ ଅଧିକ ପ୍ରଜାତିର ସାପ ଦେଖିବାକୁ ମିଳେ, ଯେଉଁଥିରୁ 500 ପାଖାପାଖି ବିଷଧର ହୋଇଥାନ୍ତି। ଆଉ ଏଇ 500ରୁ ମୁଁ ଆପଣମାନଙ୍କୁ ଦୁନିଆର 10ଟି ସବୁଠାରୁ ବିଷାକ୍ତ ସାପ ବିଷୟରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ଼ ଆଉ ଜାଣିନେବା ସେଇ 10ଟି ବିଷାକ୍ତ ସାପ ବିଷୟରେ। ପ୍ରଥମେ ଆରମ୍ଭ କରିବା 10 ନମ୍ବରରୁ। 10 ନମ୍ବରରେ ହେଉଛି ତାଇପାନ। ତାଇପାନ ଅଷ୍ଟ୍ରେଲିଆରେ ଦେଖାଯାଉଥିବା ଦ୍ୱିତୀୟ ଖତରନାକ ସାପ ଅଟେ। ଏହି ସାପ ଗୋଟିଏ ଚଟରେ ଯେତିକି ବିଷ ଛାଡ଼େ, ସେତିକି ବିଷରେ 1200 ଘୁଷୁରୀର ଜୀବନ ଚାଲିଯିବ। ଏହାର ବିଷ ନ୍ୟୁରୋଟକ୍ସିକ୍ ହୋଇଥାଏ। ଆଫ୍ରିକା ବ୍ଲାକ୍ ମାମ୍ବା ଭଳି ଆଣ୍ଟିଭେନିନ୍ ତିଆରି ହେବା ପୂର୍ବରୁ ଏହାର କାମୁଡ଼ିବାରେ କୌଣସି ମଣିଷ ବଞ୍ଚି ପାରିନଥାଏ। ଏହାର କାମୁଡ଼ିବାର ଗୋଟିଏ ଘଣ୍ଟାରେ ମଣିଷର ମୃତ୍ୟୁ ହୋଇଯାଇଥାଏ। 9 ନମ୍ବରରେ ହେଉଛି ବ୍ଲାକ୍ ମାମ୍ବା। ବ୍ଲାକ୍ ମାମ୍ବା ପାଖାପାଖି ସମଗ୍ର ଆଫ୍ରିକାରେ ଦେଖାଯାଏ। ଆଉ ଏହି ସାପ ଆଫ୍ରିକାରେ ସାପ କାମୁଡ଼ିବାରେ ହେଉଥିବା ମୃତ୍ୟୁରେ ସବୁଠାରୁ ଅଧିକ ଏହି ସାପ ହିଁ ଦାୟୀ। ଇଏ ପୃଥିବୀରେ ସବୁଠାରୁ ଅଧିକ ଦ୍ରୁତ ଚାଲୁଥିବା ସାପ ଅଟେ, ଯାହା 20 କିଲୋମିଟର ଘଣ୍ଟା ପ୍ରତି ନିଜ ଶିକାରର ପିଛା କରିଥାଏ। ଏହି ସାପ ନିଜ ପ୍ରତି ବିପଦ ଅନୁଭବ କଲେ 10ରୁ 12 ଥର କାମୁଡ଼ିଥାଏ ଓ 40 ମିଲିଗ୍ରାମ ପର୍ଯ୍ୟନ୍ତ ବିଷ ମଣିଷ ଶରୀରରେ ଛାଡ଼ି ଦେଇଥାଏ। ଏହାର ବିଷ ଫାଷ୍ଟ ଆକ୍ଟିଂ ନ୍ୟୁରୋଟକ୍ସିନ୍ ହୋଇଥାଏ। ବ୍ଲାକ୍ ମାମ୍ବାର 1 ମିଲିଗ୍ରାମ ବିଷ ମଣିଷକୁ ମାରିବା ପାଇଁ କାଫି ଅଟେ। ମାମ୍ବା କାମୁଡ଼ି ସାରିଲେ ଲୋକମାନଙ୍କ ଆଖିରେ ଅନ୍ଧକାର ଦେଖାଯାଏ। ଆଫ୍ରିକାରେ ଏହି ସାପ ଏତେ ଦେଖାଯାଏ କି ହସ୍ପିଟାଲରେ ପହଞ୍ଚିଲେ ଏହି ସାପର ଆଣ୍ଟିଡୋଜ୍ ପେସେଣ୍ଟକୁ ପ୍ରଥମେ ଦିଆଯାଏ। 8 ନମ୍ବରରେ ହେଉଛି ଟାଇଗର ସ୍ନେକ୍। ଏହି ସାପ ଅଷ୍ଟ୍ରେଲିଆରେ ଦେଖାଯାଇଥାଏ। ଏହି ସାପ ପାଖରେ ବହୁତ ପାୱାରଫୁଲ୍ ନ୍ୟୁରୋଟକ୍ସିନ୍ ବିଷ ରହିଥାଏ। ଏହି ସାପ କାମୁଡ଼ିଲେ ମଣିଷ ମାତ୍ର 30ରୁ 40 ମିନିଟ୍ ବଞ୍ଚିଥାଏ। ଏତେ ବିଷାକ୍ତ ହୋଇ ମଧ୍ୟ ଏହି ସାପ ଏତେ ଖତରନାକ ହୋଇନଥାଏ, କାରଣ ଯଦି ଏହାର କେବେ ମଣିଷ ସହ ଆମ୍ନା ସାମ୍ନା ହୋଇଥାଏ, ଏହି ସାପ ପଳେଇ ଯାଇଥାଏ। ଇଏ କାମୁଡ଼ିଥାଏ ସେହି ପରିସ୍ଥିତିରେ ଯେଉଁ ପରିସ୍ଥିତିରେ ଇଏ ଗୋଟିଏ କଣରେ ଅଛି ଏବଂ ଖସି ପଳାଇବାର କୌଣସି ରାସ୍ତା ନାହିଁ। 7 ନମ୍ବରରେ ହେଉଛି ଫିଲିପିନ୍ କବ୍ରା। କବ୍ରାର ଅଧିକତର ପ୍ରଜାତି ଅଧିକ ବିଷାକ୍ତ ହୋଇନଥାଏ, କିନ୍ତୁ ଏହା ପାଖରେ ତାହା ବ୍ୟତିକ୍ରମ ଅଟେ। ଏହାର ଗୋଟିଏ ଗୁଣ ହେଉଛି ଶିକାରକୁ ଚୋଟ ମାରିବା ବଦଳରେ ଇଏ ବିଷକୁ ଦୂରରୁ ସ୍ପ୍ରେ କରିଥାଏ। ଇଏ 3 ମିଟର ଦୂରରୁ ଶିକାର ଉପରେ ବିଷ ସ୍ପ୍ରେ କରିପାରେ। ଏହାର ବିଷ ନ୍ୟୁରୋଟକ୍ସିନ୍ ହୋଇଥାଏ। ଏହାର ବିଷ ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍ ଉପରେ ଗଭୀର ପ୍ରଭାବ ପକାଇଥାଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ ହୋଇଥାଏ ଏବଂ ଶେଷରେ ହୋଇଥାଏ ହାର୍ଟ ଆଟାକ୍। 6 ନମ୍ବରରେ ହେଉଛି ସ ସ୍କଲ୍ଡ ଭାଇପର। ଭାଇପର ତ ସମଗ୍ର ପୃଥିବୀରେ ଦେଖିବାକୁ ମିଳେ। ଏହାର ଅଧିକାଂଶ ପ୍ରଜାତି ବିଷାକ୍ତ ହୋଇଥାଏ, କିନ୍ତୁ ଏହାର ସବୁଠାରୁ ଅଧିକ ବିଷଧର ପ୍ରଜାତି ସ ସ୍କେଲ୍ଡ ଭାଇପର ଓ ଚୀନ ଭାଇପର, ଯାହା ଭାରତ, ଚୀନ, ସାଉଥ ଇଷ୍ଟ ଏସିଆରେ ଦେଖିବାକୁ ମିଳେ। ଏହି ସାପ ଭାରତରେ ସାପ କାମୁଡ଼ାରେ ହେଉଥିବା ମୃତ୍ୟୁ ପାଇଁ ଏହି ସାପ ସବୁଠାରୁ ଅଧିକ ଦାୟୀ। ଏହି ସାପ ବର୍ଷାରେ ନିଜ ଶିକାର ପାଇଁ ବାହାରିଥାଏ ଆଉ ହେଇଯାଏ ମଣିଷର ଶତ୍ରୁ। କାମୁଡ଼ିବାର ଅଧଘଣ୍ଟା ମଧ୍ୟରେ ମଣିଷର ମୃତ୍ୟୁ ହୋଇଯାଏ। ଏହି ସାପ ଯେଉଁଠି କାମୁଡ଼େ ସେଇଠୁ ଦ୍ରୁତ ଗତିରେ ରକ୍ତ ବାହାରିବା ଆରମ୍ଭ ହୋଇଯାଏ। ସମଗ୍ର ଶରୀରରେ ଯନ୍ତ୍ରଣା ଆରମ୍ଭ ହୋଇଯାଏ। ପାଟିରେ ଦାନ୍ତ ମୂଳରୁ ରକ୍ତ ବାହାରିବା ଆରମ୍ଭ ହୋଇଯାଏ। ବ୍ଲଡ଼ ପ୍ରେସର ଲୋ ହୋଇଯାଏ ଏବଂ ରକ୍ତବାନ୍ତି ମଧ୍ୟ ହୋଇଥାଏ ଏବଂ ଶେଷରେ ହୋଇଥାଏ ମୃତ୍ୟୁ। 5 ନମ୍ବରରେ ହେଉଛି ଡେଥ୍ ଆଡର। ଏହି ସାପ ଅଷ୍ଟ୍ରେଲିଆ ଓ ନ୍ୟୁ ଗୁଇନାରେ ଦେଖିବାକୁ ମିଳେ। ଏହି ସାପ ଅଚାନକ ଆକ୍ରମଣ କରି ଅନ୍ୟ ସାପକୁ ଖାଇଥାଏ। ଏହାର ବିଷ ନ୍ୟୁରୋଟକ୍ସିନ୍ ହୋଇଥାଏ। ଇଏ ଗୋଟିଏ ଥରରେ 100 ମିଲିଗ୍ରାମ ବିଷ ଶିକାର ଶରୀରରେ ଛାଡ଼ିଥାଏ। ଯଦିଓ ଏହା ଅଧିକ ବିଷଧର, କିନ୍ତୁ ମଣିଷ ପାଇଁ ଏହା ଖତରନାକ ନୁହେଁ, କାରଣ ଏହାର ବିଷ ପ୍ରଭାବ ଡେରିରେ ହୋଇଥାଏ। ଏହାର ବିଷ ପୁରା ପ୍ରଭାବ ପଡ଼ିବା ପାଇଁ 6 ଘଣ୍ଟା ସମୟ ଲାଗିଥାଏ। ଏହି ପାଇଁ ଆଣ୍ଟିଭେନିନ୍ ଚିକିତ୍ସା ପାଇଁ ଭଲ ହୋଇଥାଏ। 4 ନମ୍ବରରେ ହେଉଛି ରେଟାଲ ସ୍ନେକ୍। ଇଏ ଉତ୍ତର ଆମେରିକାର ସବୁଠାରୁ ବିଷାକ୍ତ ସାପ ଅଟେ। ଏହି ସାପକୁ ଲାଞ୍ଜର ଅଗ୍ରଭାଗକୁ ଦେଖି ଅତି ସହଜରେ ଚିହ୍ନି ହୁଏ। ଯେତେବେଳେ ଇଏ ନିଜ ଲାଞ୍ଜକୁ ହଲାଇଥାଏ, ଏହାର ଲାଞ୍ଜର ଅଗ୍ରଭାଗ ଝୁନଝୁନ ଶବ୍ଦ ହୋଇଥାଏ। ଏହି ସାପକୁ ରେଟାଲ ସ୍ନେକ୍ କୁହାଯାଏ। ଏହି ସାପ ବହୁତ ରାଗି ହୋଇଥାଏ। ଏହି ସାପର ବିଶେଷତା ହେଉଛି ଛୋଟ ସାପ ବଡ଼ ସାପଠାରୁ ଅଧିକ ବିଷଧର ହୋଇଥାଏ।
ବଡ଼ ହଉ ହଉ ଏହାର ବିଷ ମଧ୍ୟ କମି କମିଯାଏ। ଏହାର ଶରୀରରେ ହେମୋଟକ୍ସିନ୍ ବିଷ ମିଳିଥାଏ। ଏହି ବିଷ ପ୍ରଭାବରେ ହ୍ୟୁମାନ୍ ଟିସ୍ୟୁ ନଷ୍ଟ ହେବାକୁ ଲାଗିଥାଏ, ବ୍ଲଡ଼ କ୍ଲଟିଂ ବନ୍ଦ ହୋଇଯାଏ। ଏହାର କାମୁଡ଼ିବାର 10ରୁ 15 ମିନିଟ୍ ମଧ୍ୟରେ ଯଦି ଆଣ୍ଟିଡୋଜ୍ ଦିଆଯାଏ, ବଞ୍ଚିବାର ଚାନ୍ସ ରହିଥାଏ, ଅନ୍ୟଥା ମୃତ୍ୟୁ ନିଶ୍ଚିତ। 3 ନମ୍ବରରେ ହେଉଛି ଇଷ୍ଟର୍ଣ୍ଣ ବର୍ନ ସ୍ନେକ୍। ଅଷ୍ଟ୍ରେଲିଆରେ ଦେଖିବାକୁ ମିଳୁଥିବା ଏହି ସାପ ଅଧିକ ବିଷାକ୍ତ ହୋଇଥାଏ। ଏହାର ଅନୁମାନ ଆପଣ ଏହି କଥାରୁ ଲଗେଇ ପାରିବେ କି ଏହାର ଅଳ୍ପ ମାତ୍ର ବିଷରେ 14,000 ଲୋକଙ୍କୁ ମାରିବା କାଫି ଅଟେ। ଏହାଠାରୁ ଖରାପ କଥା ହେଉଛି, ଏହି ସାପ ଅଷ୍ଟ୍ରେଲିଆର ଜନବସତି ଇଲାକାରେ ଦେଖାଯାଏ। ଏହି ସାପର ଗୋଟିଏ ଛୋଟ ପିଲା ବି ମଣିଷକୁ ମୃତ୍ୟୁର ଦ୍ୱାର ଦେଖାଇଥାଏ। ଇଏ ଦ୍ରୁତ ଗତିରେ ଚାଲିଥାଏ ଏବଂ ଗୋଟିଏ ଥର ବିପଦ ଲାଗିଲେ ପିଛା କରି କାମୁଡ଼ିଥାଏ। ଇଏ କାମୁଡ଼ିବା ପରେ ଆଖିକୁ ଅନ୍ଧାର ଦେଖାଯାଏ, ଅଧିକ ଯନ୍ତ୍ରଣା ହୁଏ ଏବଂ ରକ୍ତ ବାହାରିଥାଏ। କାମୁଡ଼ିବା 5 ମିନିଟ୍ ମଧ୍ୟରେ ମଣିଷର ମୃତ୍ୟୁ ହୋଇଯାଏ। ଏହି ସାପ ଗତିଶୀଳ ବସ୍ତୁ ଉପରେ ପ୍ରତିକ୍ରିୟାଶୀଳ ହୋଇଥାଏ। ଯଦି ଏହି ସାପ ସହ ଆପଣଙ୍କର କେବେ ଆମ୍ନା ସାମ୍ନା ହୁଏ, ତେବେ ସ୍ଥିର ରହିବା ସବୁଠାରୁ ବୁଦ୍ଧିମାନ କାମ ହେବ। ଦ୍ୱିତୀୟ ନମ୍ବରରେ ହେଉଛି ଇନଲ୍ୟାଣ୍ଡ ତାଇପାନ୍। ଏହି ସାପ ପୃଥିବୀର ସବୁଠାରୁ ବିଷାକ୍ତ ହୋଇଥାଏ। ଏହାର ଗୋଟିଏ ଚଟରେ 100 ମିଲିଗ୍ରାମ ବିଷ ରହିଥାଏ, ଯାହା ଅଧିକ ନୁହେଁ, କିନ୍ତୁ ଏତେ ଆକ୍ରାତ୍ମକ ଯେ 100 ଜଣ ମଣିଷକୁ ମାରିବା ପାଇଁ କାଫି ଅଟେ। ଏହାର ବିଷ ରେଟାଲ ସ୍ନେକ୍ ତୁଳନାରେ 10 ଗୁଣା ଓ କବ୍ରା ତୁଳନାରେ 50 ଗୁଣ ଆକ୍ରାତ୍ମକ ହୋଇଥାଏ। ଏହି ସାପ ସବୁବେଳେ ଏକା ରହିବା ପାଇଁ ପସନ୍ଦ କରିଥାଏ। ଏଥିପାଇଁ ମଣିଷ ସହ ଏହାର ଆମ୍ନା ସାମ୍ନା ବହୁତ କମ୍ ହୋଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସାପ ମଣିଷ କାମୁଡ଼ିବା ମାମଲା ସାମ୍ନାକୁ ଆସିନି। ଏଥିପାଇଁ ଏହାକୁ ସନ୍ଥ ସାପର ଉପାଧି ଦିଆଯାଇଛି। ସବୁଠାରୁ ପ୍ରଥମେ ରହିଛି ବେଲଚର ସି ସ୍ନେକ୍। ଏହି ସାପ ସାଉଥ ଇଷ୍ଟ ଏସିଆ ଓ ନର୍ଥ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ଏହି ସାପ ସଂସାରର ସବୁଠାରୁ ବିଷଧର ହୋଇଥାଏ। ଏହାର ବିଷ 1 ମିଲିଗ୍ରାମ ବୁନ୍ଦା ବି 10,000 ଲୋକକୁ ମାରିବା ପାଇଁ ପର୍ଯ୍ୟାପ୍ତ ଅଟେ। ଯଦିଓ ସମୁଦ୍ରରେ ଏହା ରହୁଥିବାରୁ ମଣିଷ ପାଇଁ ଏହା ଏତେ ଖତରନାକ ନୁହେଁ। କେବଳ ମାଛ ଧରାଳି କେବେ କେବେ ମାଛ ଧରୁ ଧରୁ ଏହାର ଶିକାର ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଏମିତି ଶିକ୍ଷଣୀୟ ଭିଡ଼ିଓ ନେଇ ଆସେ, ଯେଉଁ ଭିଡ଼ିଓ ଦେଖିଲେ ଆପଣ କିଛି ଜାଣିବେ, ଶିଖିବେ ଏବଂ ଆପଣଙ୍କ ଜ୍ଞାନ ବଢ଼ିବ। ଯଦି ଆପଣ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓଟି କେଉଁ ଟପିକ୍ ଉପରେ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି କହିବାକୁ ଭୁଲିବେନି। ମୁଁ ସେହି ଟପିକ୍ ଉପରେ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।